Welcome Shri Santrupt Mishra to the
ଦଳରେ ପାଦ ଦେଉ ଦେଉ ମିଳିଗଲା ଦାୟିତ୍ୱ। ଏବେ ଜାତୀୟ ସ୍ତରରେ ଦଳର ପ୍ରଚାର ପ୍ରସାର କରିବେ। ଶଙ୍ଖ ଫୁଙ୍କୁ ଫୁଙ୍କୁ ସଂତୃପ୍ତ ମିଶ୍ରଙ୍କୁ ଦାୟିତ୍ୱ ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
In Odisha, and we will decide.
Doctor ସଂତୃପ୍ତ ମିଶ୍ରଙ୍କୁ ଜାତୀୟ ମୁଖପାତ୍ର କରିଥିବା ବେଳେ ସଞ୍ଜୟ କୁମାର ଦାସବର୍ମାଙ୍କୁ ମୁଖପାତ୍ର ଭାବେ ନିଯୁକ୍ତ ପ୍ରଦାନ କରାଯାଇଛି। ସଂତୃପ୍ତ ମିଶ୍ର ଆଦିତ୍ୟ ବିର୍ଲା ଗ୍ରୁପରୁ ଡିସେମ୍ବର ମାସରେ ଇସ୍ତଫା ଦେଇଥିଲେ। ଆଜି ସଂତୃପ୍ତ ମିଶ୍ର ଓଡ଼ିଶାରେ ଶାସକ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆଦିତ୍ୟ ବିର୍ଲା ଗ୍ରୁପର ମାନବ ସମ୍ବଳର ଗ୍ଲୋବାଲ ଡାଇରେକ୍ଟର ତଥା ବିର୍ଲା କାର୍ବନର ଗ୍ରୁପ୍ ଡାଇରେକ୍ଟର ତଥା କେମିକାଲ୍ସ ନିର୍ଦ୍ଦେଶକ ଥିବା ଶ୍ରୀ ମିଶ୍ର ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଥିଲେ। ନବୀନଙ୍କ ଦୂରଦୃଷ୍ଟି ଓ ନେତୃତ୍ୱରେ ଅନୁପ୍ରାଣିତ ହୋଇ ରାଜ୍ୟର ବିକାଶରେ ଯୋଗଦାନ କରିବାକୁ ଚାହୁଁଥିବା ସେ କହିଥିଲେ। ପୁରୀ ଚନ୍ଦନପୁର ନିବାସୀ ଶ୍ରୀ ମିଶ୍ର କହିଛନ୍ତି, ଦଳରେ ଯୋଗ ଦେଇ ସେ ଆନନ୍ଦିତ। ଓଡ଼ିଶାବାସୀଙ୍କ ସେବା କରିବା ତାଙ୍କ ଲକ୍ଷ୍ୟ ବୋଲି ସେ ମତ ବାଢ଼ିଛନ୍ତି। ନିକଟରେ ଓଡ଼ିଶା ସରକାର ଆୟୋଜନ କରିଥିବା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ମଧ୍ୟ ସେ ସାମିଲ ହୋଇଥିଲେ।
ମୁଁ ଏଖିଣା ଆପଣଙ୍କ ସାଥୀଙ୍କୁ କହୁଥିଲି ଯେ ଆଜି ପ୍ରଥମ ଦିନ। ଯେତେବେଳେ କ୍ଲାସ୍ ୱାନ୍ରେ ଜଏନ୍ କରିବ ନା, ସେତେବେଳେ ଦଶମ ଶ୍ରେଣୀର କଥା କେହି ବିଚାର କରନ୍ତିନି। ମୁଁ କହୁଥିଲି ଯେ ପ୍ରଥମ କ୍ଲାସ୍ରେ ଯେତେବେଳେ ଜଏନ୍ କରିବ, ସେତେବେଳେ ଦଶମ ଶ୍ରେଣୀ କଥା ଭାବିବନି, ପ୍ରଥମ କ୍ଲାସ୍ କଥା ଭାବିବ। ସେ ପରୀକ୍ଷା ପାସ୍ କଲେ ଆଉ ଆଗକୁ ଯିବ। ତେଣୁ ମୁଁ ଆଜି ପ୍ରଥମ ଦିନ ଜଏନ୍ କରିଛି। ମୋତେ ବହୁତ କିଛି ଶିଖିବାର ଅଛି, ବୁଝିବାର ଅଛି। ନିର୍ବାଚନ ଇତ୍ୟାଦି ବିଷୟରେ ମୁଁ ଜମା ଚିନ୍ତା କରିନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ଅଧ୍ୟକ୍ଷ ଯଦି କୌଣସି ଆସାଇନମେଣ୍ଟ ମୋତେ ଦେବେ, ଛୋଟ ହଉ ବଡ଼ ହଉ, ତାକୁ ସବୁଠୁ ଭଲ ଭାବେ ନିର୍ବାହ କରିବା ହେଉଛି ମୋର ଦାୟିତ୍ୱ। ସେଇଟା ମୁଁ କରିବା ପାଇଁ ପ୍ରତିବଦ୍ଧ।
ସେପଟେ ସଞ୍ଜୟ କୁମାର ଦାସବର୍ମାଙ୍କ ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା। ନବୀନ ସରକାରରେ ସେ ଖାଦ୍ୟ ଯୋଗାଣ ଏବଂ ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ ଭାବେ କାର୍ଯ୍ୟ ତୁଲାଇ ସାରିଛନ୍ତି। ସେ ବିଜୁ ଜନତା ଦଳରୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ଦୁଇଥର ବିଧାୟକ ଭାବେ ନିର୍ବାଚିତ ମଧ୍ୟ ହୋଇଛନ୍ତି। କିଛି ସମୟ ଦଳ ଭିତରେ କୋଣଠେସା ହେବା ପରେ ସଞ୍ଜୟ ପୁଣି ଦଳୀୟ ନେତାଙ୍କ ଆସ୍ଥା ଜିଣିଥିବା ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ତାଙ୍କ ଦଳର ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।